ସରକାରଙ୍କ ସପ୍ତାହାନ୍ତ ଲକଡାଉନ୍ ଯାହାକି ଶନିବାର ରବିବାର ପରେ ଆମେ ଯଦି ଦେଖିବା, ଏ ଚିତ୍ର କହୁଛି ମାର୍କେଟ ବିଲ୍ଡିଂ ଏବେ ସୁନସାନ ହୋଇଛି ଏବଂ ରାଜଧାନୀର ଯେଉଁ ରାଜରାସ୍ତା ରହିଛି ସେସବୁ ମଧ୍ୟ ସୁନସାନ ରହିଛି। ପୋଲିସର ପନ୍ତରା ଲାଗି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ପୋଲିସ ପନ୍ତରା ଦେଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ମାର୍କେଟ ବିଲ୍ଡିଂ କଥା କହିବା, ମାର୍କେଟ ବିଲ୍ଡିଂ ଏବେ ସୁନସାନ ରହିଛି। ଦୋକାନରେ ବଡ଼ ବଡ଼ ତାଲା ଝୁଲୁଛି, ଯେଉଁଠି ଗୋଟେ ପ୍ରକାର ରାଜଧାନୀର ପେନ୍ଥା ସ୍ଥଳୀ କହିପାରିବା, ଯେଉଁଠି କୋଟି କୋଟି ଟଙ୍କା ବିଜନେସ୍ ହୁଏ ପ୍ରତ୍ୟେକ ଦିନ ଏବଂ ରାଜଧାନୀ ବାହାରୁ ମଧ୍ୟ ଲୋକେ ଆସନ୍ତି, ମାର୍କେଟ ବିଲ୍ଡିଂରୁ ବିଭିନ୍ନ ସାମଗ୍ରୀ କିଣିକି ନିଅନ୍ତି ଏବଂ ଘର ପାଇଁ ବିଭିନ୍ନ ସାମଗ୍ରୀ ନିଅନ୍ତି। ଅନ୍ୟ ପ୍ରକାର ଯଦି ଦେଖିବା, ଆମେ ଦେଖିବାକୁ ଚାହିଁବା, ଆପଣ ଦେଖିପାରୁଥିବେ ଗେଟ୍ ପଡ଼ିଛି ଏବଂ ଗେଟ୍ରେ ଗୋଟେ ପ୍ରକାର ତାଲା ଝୁଲୁଛି ଏବଂ ଅନ୍ୟ ପକ୍ଷରେ ଲୋକମାନଙ୍କର ଯେଉଁ ସଚେତନ ସରକାରଙ୍କ ପକ୍ଷରୁ କରାଯାଇଥିଲା, ଲୋକମାନେ ବେଶ ମାନିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ମାର୍କେଟ ବିଲ୍ଡିଂ ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଦୋକାନ ବା ଉଠା ଦୋକାନ ଆମେ କହିପାରିବା, ସେସବୁରେ ମଧ୍ୟ ଗୋଟେ ପ୍ରକାର ତମ୍ବୁ ଝୁଲୁଛି। ଏବଂ ଅନ୍ୟ ପକ୍ଷରେ ଏଠି ଯେଉଁମାନେ ରୁହନ୍ତି, ମୁଖ୍ୟତଃ ଆମେ ଦେଖନ୍ତି ଯେଉଁମାନେ ଦୋକାନ ଖୋଲନ୍ତି, ତାପରେ ରାତି ସାରା ଏଇଠି ଜଗି ବସନ୍ତି, ପୁଣି ସକାଳୁ ତାଙ୍କ ନୀତିକର୍ମ ପାଇଁ ଯାଆନ୍ତି, କିନ୍ତୁ ସେ ଲୋକମାନଙ୍କୁ ମଧ୍ୟ ଦେଖିବାକୁ ମିଳୁନି। ଯଦିଓ ସରକାରଙ୍କ ପକ୍ଷରୁ ଶନି ରବିବାର ଗୋଟେ ପ୍ରକାର ସପ୍ତାହାନ୍ତ ଲକଡାଉନ୍ କରାଯାଇଛି, ତା ଚିତ୍ର ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ ଆମେ ଦେଖିବାକୁ ଚାହୁଁଛୁ। ଏବଂ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଯେ ଅନ୍ୟ ପକ୍ଷରେ ଦେଖିବାକୁ ଚାହିଁବୁ, ଆପଣ ଦୋକାନ ବଜାରରେ ଗୋଟେ ପ୍ରକାର ସୁନସାନ, ତାଲା, ବଡ଼ ବଡ଼ ସଟର ମାଧ୍ୟମରେ ମଧ୍ୟ ତାଲା ଝୁଲୁଛି। ଯେଉଁ ବ୍ୟବସାୟୀମାନେ ଏଠି ବ୍ୟବସାୟ କରୁଥିଲେ, ସେମାନେ 2 ଦିନ ଯେହେତୁ ପୁରା ଲକଡାଉନ୍ ରହିଛି, ନିଜ ନିଜ ଘରକୁ ମଧ୍ୟ ଫେରି ଯାଇଛନ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ। ତେଣୁ ଅନ୍ୟ ପ୍ରକାରେ ଯଦି ଦେଖିବା, ସରକାରଙ୍କ ଏଇ ଯେଉଁ ନିର୍ଦ୍ଦେଶକୁ ବ୍ୟବସାୟୀ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରକୁ ମଧ୍ୟ ଯେଉଁମାନେ ଯାଉଛନ୍ତି, ସେମାନେ ବେଶ ଭାବରେ ଆକୁ ପାଳନ କରିଛନ୍ତି। ଏବଂ ଅନ୍ୟ ପ୍ରକାରେ ଯଦି ଦେଖିବା ଯେ ଏ ଯେଉଁ ମହାମାରୀ କରୋନା ଦ୍ୱାରା ରାଜ୍ୟ ସମେତ ଦେଶ ମଧ୍ୟ ପ୍ରଭାବିତ ହୋଇଛି ଏବଂ ବାଣିଜ୍ୟରେ ମଧ୍ୟ ଗୋଟେ ପ୍ରକାର ଦେଖାଦେଇଛି ବାଧାପ୍ରାପ୍ତ। ଏବଂ ଅନ୍ୟ ପ୍ରକାର ଯଦି ଦେଖିବା, ଏହାକୁ ବେଶ ଭାବରେ ଲୋକେ ସଚେତନ ହୋଇକି ମାନିଛନ୍ତି। ଆମେ ମଧ୍ୟ ଆହୁରି ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେଉଁ ଗ୍ରାଉଣ୍ଡରେ କ'ଣ ରହିଛି, ଚେକିଂ କେମିତି ଚାଲିଛି। ତାପରେ ଆସନ୍ତୁ ନଜର ପକାଇବା ଅନ୍ୟ ଏରିଆରେ କ'ଣ ଚାଲିଛି ଏବଂ କେଉଁ ସ୍ଥିତିରେ ଅଛି।
ସବୁ ଖାଇବା ପିଇବା ଅସୁବିଧା ହେଉଛି। ଆଉ ଦେଖିବେ, ଖାଇବା ପିଇବା ଟାଇମ୍ ହେଲା, କିଛି ନାହିଁ, ହୋଟେଲ ବନ୍ଦ। ଯୁଆଡ଼େ ଗଲେ ଯେଉଁ ଚିହ୍ନା ପରିଚୟ ଥିଲେ ବି କହୁଛି ନାହିଁ, କିଛି ନାହିଁ। ତେଣୁକରି ଭୋକ ହେଲା, ଖାଇବାକୁ ଫଳମୂଳ ତରଭୁଜ ଫରଭୁଜ କାଟିକି ଖାଇକି ବସିବା କଥା। ଆଉ 2 ଦିନ ବେଲେ ଚୁଡ଼ା କଦଳୀ ଏସବୁ ଆଣି କେତେ ରଖିକି ହେରା ଖାଇକି ବିଚାର। ଆଉ କ'ଣ, ଭାତ ନ ଖାଇଲେ ଆମେ ରହିବା? ଆମେ ବେପାରିଆ ଲୋକ, ମେନ୍ କଥା ଭାତ ନ ଖାଇଲେ ରହିପାରିବୁନି। ତେଣୁକରି ଭାତ ହୋଟେଲ ଫୋଟେଲ ତ ନାହିଁ, ଫୁଟପାଥ କଥା ଖାଇ ପିଇକି ଏଠି ତରଭୁଜ ହେରିକା ଖାଇକି ଯାହା ଫଳମୂଳ ଖାଇ, ଯଦି କେଉଁଠି କିଛି ମିଳିଲା ରୋଷେଇ ଫୋଷେଇ କରିବୁ, ରାତିକି ଟିକେ ରହିବୁ। ଆଉ ଦ୍ୱିପହରେ କ'ଣ ରୋଷେଇ ଫୋଷେଇ କଲେ ଏଠି ସମ୍ଭାଳି ହେବ ଧରି ଫରି ପାଲ।
ଯାହା ଭୋକ ଶୋକରେ ରହିଲେ ବି ଆଜ୍ଞା ଚଳିବ, କିଛି ଦୁଃଖ ନାହିଁ। କିନ୍ତୁ ଭଗବାନ କରୁ ଏଇ କରୋନା କେମିତି ଦୂର ହେଇଯାଉ। ଆଉ ଏଇ ସବୁ ଭାଇମାନଙ୍କୁ ଯେତିକି ଟିକେ ସମସ୍ତଙ୍କୁ ଅନୁରୋଧ ଯେ ମାସ୍କ ଫାସ୍କ ପିନ୍ଧିକି ଟିକେ ବ୍ୟବହାର କରନ୍ତୁ ସମସ୍ତେ। ଆମମାନେ ଆମେ ତ ଦୋକାନ କରୁଛୁ, ଆମର ତ ଘର ଦ୍ୱାର ଏଇଠି ନାହିଁ, ଆମେ ତ ବାହାରୁ ଆସିକି ଏଇଠି ଦୋକାନ କରିକି ବସିଛୁ। ଆଉ ଦୋକାନ କରି ଯଦି ବସିଛୁ, ଆମେ ବି ଯଦି ଦରକାର ପଡ଼ିଲେ ସରକାର ଯଦି ଏମିତି ଆଗକୁ କରୁ, ଆମେ ଷ୍ଟୋଭ୍ ଫୋଭ୍ ଆଣିକି କିଛି ଆଣିକି ଏଠି ରୋଷେଇ କରିବୁ, ଖାଇବୁ କିଛି। କିନ୍ତୁ ଭଗବାନ କରନ୍ତୁ ଏ କଟକଣା ଯେତେ ଅଛି ଯେତେ ଦୂର ହୁଅନ୍ତୁ। ଆଉ ଲୋକଙ୍କୁ ସମସ୍ତଙ୍କୁ ଆମର ଅନୁରୋଧ ଯେ ସବୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ କିନ୍ତୁ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ନିଜ ରକ୍ଷା ନିଜେ କରନ୍ତୁ। ସରକାରକୁ ଦାୟୀ ଦେଲେ ଆମେ କିଛି ଏଠି ଆମର ଉନ୍ନତି ହେବନି, କିଛି ନାହିଁ, ଆମେ ନିଜ କଷ୍ଟ ନିଜେ ହିଁ ଭୋଗିବା।
It's very nice. ଏ ସିଷ୍ଟମଟା ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ଆଉ ପୋଲିସମାନଙ୍କର ସହଯୋଗ ଆଉ ଜନସାଧାରଣଙ୍କ ସହଯୋଗ ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଲେ ନିଶ୍ଚିତ କରୋନାକୁ ରୋକି ହେବ। ନା, ବେସିକାଲି ମୁଁ I M A doctor. ମୋ କାମକୁ ମୁଁ ଯାଉଛି ଲୋକଙ୍କୁ ଦେଖିବା ପାଇଁ, ସେବା କରିବା ପାଇଁ। ଆଉ ଏଇଟା ବହୁତ ଭଲ ହେଇଛି। ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି, ଆକ୍ଚୁଆଲି ସଟ୍ଡାଉନ୍ କରିବା କଥା ମୋ ମତରେ ପ୍ରତି ସପ୍ତାହ, ମାନେ ୱିକେଣ୍ଡ ସଟ୍ଡାଉନ୍ ଯେଉଁ ହେଇଛି ଏକଦମ ବଢ଼ିଆ। ଆଉ ଯେଉଁଥିରେ କି ଆମର ପୋଲିସ ବନ୍ଧୁଙ୍କର, ଆମ ପବ୍ଲିକଙ୍କର ବହୁତ ସହଯୋଗ ଅଛି। ଏଇଟା ହେଲେ ନିଶ୍ଚିତ ଭାବରେ କରୋନାକୁ ଜିଣି ହେବ।
ନିହାତି ଭାବରେ ଶୁଣୁଥିଲେ, ଯାହାକି ଯେଉଁମାନେ ଆଜି କର୍ମକ୍ଷେତ୍ରକୁ ଯାଉଛନ୍ତି ସେମାନଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ଲକଡାଉନ ଘୋଷଣା କରାଯାଇଛି, ତା ଠିକ୍ କରାଯାଇଛି। ଆମେ ଦେଖିବାକୁ ଚାହିଁବୁ, ମୋ କ୍ୟାମେରା ପର୍ସନ ହୁସିକି କହିବେ, ଆପଣ ଦେଖୁଥିବେ ଇଏ ହେଉଛି ଆପଣଙ୍କର ଆସେମ୍ବଲି ଆଡ଼କୁ ଯିବାର ରୋଡ଼ ଏବଂ ନବୀନ ପଟ୍ଟନାୟକ ବା ନବୀନ ନିବାସ ଆଡ଼କୁ ଏୟାରପୋର୍ଟକୁ ଏଇ ରାସ୍ତା ଯାଇଛି। ଏବେ ଏଇ ରାସ୍ତା ଗୋଟେ ପ୍ରକାର ହେଉଛି ସୁନସାନ ରହିଛି, ଯଦିଓ କିଛି ଗାଡ଼ି ମଟର ଆସୁଛି। ସମସ୍ତେ ନିଜ ନିଜ କର୍ମ, ଆମେ ଯେମିତି କହିଥିଲେ ଜରୁରୀକାଳୀନ ସେବା ବା doctor, medical staff, railway staff ଏବଂ ଯେଉଁମାନେ ଅଛନ୍ତି ବିଦ୍ୟୁତ ବିଭାଗରେ ସେମାନେ ବା ପାଣି ବିଭାଗରେ ଯେଉଁମାନେ ଅଛନ୍ତି ସେମାନେ ଜାଣି ଯାଇପାରିବେ। ଏବଂ ଅନ୍ୟ ପ୍ରକାର ଯଦି ଦେଖିବା ଯେ ଏ ଯେଉଁ ରୋଡ଼ ରହିଛି, ମୁଖ୍ୟ ରାସ୍ତା ଆମେ କହିପାରିବା, VVIP ମାନେ ରୁହନ୍ତି ଏବଂ କିଛି ଦୂରତାରେ ରହିଛି ରାଜଭବନ ମଧ୍ୟ ରହିଛି। ଏଇ ରାସ୍ତାରେ ମଧ୍ୟ ଯେଉଁ ଆସୁଛନ୍ତି ସେଠି ବ୍ୟାରିଗେଟ୍ କରାଯାଇଛି ଏବଂ ବ୍ୟାରିଗେଟ୍ ଦ୍ୱାରା ଲୋକମାନଙ୍କୁ ଅଟକାଯାଉଛି ଏବଂ ତାଙ୍କର ID card ବା ଯେଉଁ କିଛି ସେବା ପାଇଁ ସେମାନେ ଯାଉଛନ୍ତି ସେସବୁ ଦେଖେଇକି ବା ID card ଦେଖେଇକି ସେମାନେ ଯାଉଛନ୍ତି ନିଜ କର୍ମକୁ। ଏବଂ ତାଙ୍କ ସହିତ ମଧ୍ୟ ପଚାରିବା, ଜାଣିବା, ସାର୍ କ'ଣ କହିବେ ଆପଣ, ଏ ଯେଉଁ ଲକଡାଉନ୍ ହୋଇଛି, ସରକାରଙ୍କ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି ସପ୍ତାହାନ୍ତ କରାଯିବ ଶନିବାର ରବିବାର, ତାକୁ କେମିତି ଦେଖୁଛନ୍ତି?
ଗୁଡ୍ ଫର୍ ସୋସାଇଟି, ସମାଜ ପାଇଁ ଭଲ।
ଆଉ କ'ଣ କହିବେ, ୟା ଦ୍ୱାରା ନିହାତି ଭାବରେ ରାଜ୍ୟ ପାଇଁ
ଇଫେକ୍ଟିଭ ହେବ ଡେଫିନେଟଲି। ଅନନେସେସରି ଲୋକମାନେ ଯେଉଁ ଗହଳି କରୁଛନ୍ତି, ସେଇଟା ବି ଆମର କିଛି ପରିମାଣରେ କମିଯିବ।
ଆଉ ଗୋଟେ ଦେଖିବା ଯଦି ଏବେ ଧୀରେ ଧୀରେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଭୟଙ୍କର ରୂପ ନେଲାଣି, ଅଲଗା ରାଜ୍ୟମାନଙ୍କରେ ମାନେ ପରିସ୍ଥିତି ସଙ୍ଗୀନ ହେଲାଣି, ତାକୁ କେମିତି ସରକାର ଗୋଟେ ପ୍ରକାର ପଦକ୍ଷେପ ନେବା ଦରକାର ଆଉ ସଟଡାଉନ୍ କରିବା ଦରକାର କି?
ସରକାରଙ୍କ ଠାରୁ ଲୋକମାନଙ୍କ ସଚେତନତା ନିହାତି ଦରକାର। ସରକାର ତ ଇନଷ୍ଟ୍ରକ୍ସନ୍ ଦେବେ, ନିୟମ କାନୁନ କରିବେ, କିନ୍ତୁ ନିୟମ କାନୁନକୁ ଆମେ ପବ୍ଲିକ ମାନେ କଡ଼ାକଡ଼ି ପାଳନ କରେ ବହୁତ ମାତ୍ରାରେ କମିଯିବ, ଡେଫିନେଟଲି, ନୋ ଡାଉଟ୍।
ଧନ୍ୟବାଦ ଆଜ୍ଞା। ଶୁଣୁଥିଲେ ଯାହାକି ସମସ୍ତଙ୍କ ପକ୍ଷରୁ ଗୋଟେ ପ୍ରକାର ସ୍ୱାଗତ କରାଯାଇଛି, ଯଦିଓ ବ୍ଲକିଂ କଡ଼ାକଡ଼ି ନାହିଁ, ସ୍ୱାଭାବିକ ଭାବରେ ଲୋକମାନେ ଗୋଟେ ପ୍ରକାର ସଚେତନ ହୋଇଛନ୍ତି। ଆମେ ପଚାରିବା, ଆଜ୍ଞା କେତେବେଳୁ ଆପଣ ଆସିଲେଣି ଏବଂ ଗୋଟେ ପ୍ରକାର କାମ କେତେ କେତେ ସମୟ ହେଲାଣି ଆପଣ ଠିଆ ହେଇଛନ୍ତି?
ସେ ସକାଳୁ।
ନିହାତି ଭାବରେ ଆହୁରି ମଧ୍ୟ ଜାଣିବାକୁ ଚାହିଁବା, ଆଜ୍ଞା କ'ଣ କ'ଣ ଏବେ ଚେକିଂ ହେଉଛି, କ'ଣ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ କ'ଣ ନିର୍ଦ୍ଦେଶ ଦିଆଯାଇଛି?
ସାର୍ ସେଠି ବସିଛନ୍ତି, ସାର୍ ପଠେଇବେ। ଆମେ ଡ୍ୟୁଟି କରୁଛୁ, ସାର୍ଙ୍କୁ ପଠେଇବେ।
ନିହାତି ଭାବରେ ଶୁଣୁଥିଲେ, ଗୋଟେ ପ୍ରକାର ସେମାନେ ବ୍ୟସ୍ତ ଅଛନ୍ତି ଯେ କର୍ମକ୍ଷେତ୍ରରେ, ଆଉ ନିହାତି ଭାବରେ ଲୋକଙ୍କୁ ଗୋଟେ ଉପରେ ଗୋଟେ ଅଟକାଉଛନ୍ତି ଏବଂ ଯେଉଁମାନେ ଯିବାକୁ ଚାହୁଁଛନ୍ତି ଆପଣ ଦେଖିପାରୁଥିବେ ସିଧା ଲେଖା ହେଇଛି emergency on duty for the essentially goods. Essentially goods ଆମେ କହିପାରିବା ଯେଉଁମାନଙ୍କୁ ନିହାତି ଆବଶ୍ୟକ ରହୁଛି ସେଇମାନଙ୍କ ପାଇଁ ଏମାନଙ୍କ ବ୍ୟବସ୍ଥା ରହିଛି। ଏବଂ ଅନ୍ୟ ପ୍ରକାର ଯଦି ଆମେ ଦେଖିବା, ଭୁବନେଶ୍ୱର ଯେଉଁ ରାଜଧାନୀ ରହିଛି ବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସେଠି ଏବେ ଗୋଟେ ପ୍ରକାର ସୁନସାନ ରହିଛି। ପୋଲିସ ପେଟ୍ରୋଲିଂ ଚାଲିଛି ଏବଂ କଡ଼ାକଡ଼ି ବ୍ଲକିଂ କରାଯାଇକି ଚେକିଂ କରାଯାଉଛି, ଗୋଟେ ଗୋଟେ ଗାଡ଼ିକି ଅଟକାଯାଉଛି ଏବଂ ଯେଉଁମାନେ ସେମାନଙ୍କର ID proof ଦେଖାଉଛନ୍ତି ବା ଯିବା ଆସିବା ପାଇଁ ଯେଉଁ ପାସ୍ର ଆବଶ୍ୟକତା ରହିଛି ତାକୁ ଦେଖାଉଛନ୍ତି, ସେତେବେଳେ ସେମାନେ ସବୁ ଯାଉଛନ୍ତି। ଏବଂ ଅନ୍ୟ ପ୍ରକାର ଯଦି ଦେଖିବା ଯେ ଇଏ ହେଉଛି ମୁଖ୍ୟ ରାସ୍ତା, ଯେହେତୁ ଏଠାରେ ଗୋଟେ ପ୍ରକାର କଡ଼ାକଡ଼ି ଭାବରେ ଗୋଟେ ପ୍ରକାର ଚେକିଂ କରାଯାଉଛି ଏବଂ ଚାରି ଦିଗରେ ଯେଉଁ ରହିଛି ଚତୁଃପାର୍ଶ୍ୱର ଯେଉଁ ବାଟେ ଲୋକମାନେ ଆସିବେ ଯାତାୟାତ କରିପାରିବେ ସେଇ ସବୁ ଅଞ୍ଚଳ ଗୁଡ଼ିକୁ ଗୋଟେ ପ୍ରକାର ସିଲ୍ କରାଯାଇଛି, ବ୍ଲକିଂ କରାଯାଇଛି ଏବଂ ସେଇଥିରେ ମଧ୍ୟ ନିୟୋଜିତ ଅଛନ୍ତି ଯେଉଁମାନେ ହୋମଗାର୍ଡ଼ କଥା କୁହନ୍ତୁ, ହାବିଲଦାର କଥା କୁହନ୍ତୁ, SI କଥା କୁହନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ପଏଣ୍ଟରେ ନିଯୁକ୍ତିର ଗୋଟେ ପ୍ରକାର କଡ଼ା ଚେକିଂ ପାଇଁ ସେମାନଙ୍କୁ ଆଲର୍ଟ କରାଯାଇଛି ପୋଲିସ ବିଭାଗ ଏବଂ ଟ୍ରାଫିକ୍ ବିଭାଗ ପକ୍ଷରୁ। ଏବଂ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଜାରି ହୋଇଥିଲା ଯେ 2 ଦିନ ଧରିକି ଜାରି ରହିବ ଏବଂ ସୋମବାର ସକାଳେ ଯାଇକି ଖୋଲା ରହିବ। ଏବଂ ଆମେ ଆପଣଙ୍କୁ ଦେଖାଉଥିଲୁ ଇଏ ଯେଉଁ ଭୁବନେଶ୍ୱର ଚିତ୍ର ଏବଂ ଅଲଗା ଯେଉଁ ଅଞ୍ଚଳ ରହିଛି ବା ଛକ ରହିଛି ସେ ଚିତ୍ର ମଧ୍ୟ ଆପଣ ପୂର୍ବ ଚିତ୍ରରେ ଦେଖୁଥିଲେ। ଏବେ ଦେଖାଯାଉ ଏହା ଉପରେ ସଚେତନ ହେବା ପରେ ରାଜଧାନୀବାସୀ ଏହାକୁ କେତେ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସିଙ୍କ ସହ ରାଜେଶ ସାହୁ, ରିପୋର୍ଟର୍ସ ଟୁଡେ।